ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଶେଷ ଔଷଧୀୟ ଗୁଣ ଥିବା ମଦରଙ୍ଗା ଶାଗ ରାଇ ପ୍ରସ୍ତୁତ କରିବା। ମଦରଙ୍ଗା ଶାଗ ଖାଇବା ପାଇଁ ବହୁତ ଟେଷ୍ଟି ତ ଲାଗିଥାଏ, ହେଲ୍ଥ ବେନିଫିଟ୍ ବି ବହୁତ ଥାଏ। ମଦରଙ୍ଗା ଶାଗରେ ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍, ଫସ୍ଫରସ୍ ପ୍ରଚୁର ପରିମାଣରେ ରହିଥାଏ। ଏହି ଶାଗ ନିୟମିତ ଖାଇଲେ ଦୃଷ୍ଟି ଶକ୍ତି ବଢ଼ିଥାଏ। ମଦରଙ୍ଗା ଶାଗ ରେସିପି ପାଇଁ ବହୁତ ଜଣ କମେଣ୍ଟ କରିଥିଲେ। ଏବେ ଆମେ ମଦରଙ୍ଗା ଶାଗ ରାଇ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ମଦରଙ୍ଗା ଶାଗ ଦେଖିବା ପାଇଁ ପିତା ଗହମ ଶାଗ ପରି ଦେଖାଯାଇଥାଏ। ପିତା ଗହମ ଶାଗ ପିତା ଲାଗିଥାଏ, କିନ୍ତୁ ଏଇ ମଦରଙ୍ଗା ଶାଗ ପିତା ଲାଗିନଥାଏ। ଯେଉଁମାନେ ମଦରଙ୍ଗା ଶାଗ ବିଷୟରେ ଜାଣିନାହାନ୍ତି, ପ୍ରଥମେ ମଦରଙ୍ଗା ଶାଗକୁ ଦେଖି ନିଅନ୍ତୁ। ମଦରଙ୍ଗା ପତ୍ର ଦେଖନ୍ତୁ, ଏହିପରି ଦେଖାଯାଇଥାଏ। ଏଇଠି ମୁଁ ମଦରଙ୍ଗା ଶାଗର ତା'ର ଚେରକୁ ବାଛି ନେଇଛି। ମଦରଙ୍ଗା ଶାଗ ପାଇଁ ଏଇଠି ମୁଁ 2ଟା ଭଜା ବଢ଼ି ନେଇଛି। ଗୋଟେ ଆଳୁ ନେଇଛି, ତାକୁ ଛୋଟ ସାଇଜ୍ର କାଟି ନେଇଛି। ଗୋଟେ ବାଇଗଣକୁ ବି ସେଭଳି ଛୋଟ ସାଇଜ୍ର କାଟି ନେଇଛି। ଗୋଟେ ପିଆଜକୁ ଲମ୍ବା ସାଇଜ୍ର କାଟି ନେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ବେସର ପାଇଁ ସୋରିଷ-୨ଚାମଚ, ରସୁଣ, ଜିରା-୧ଚାମଚ ନେଇଛି। ଟମାଟୋ ଗୋଟେ ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସେଥିପାଇଁ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇ ନେବା। ଫୁଟଣ ଫୁଟି ସାରିବା ପରେ ଏବେ ଆମେ କଟା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ପିଆଜ ହାଲକା ଭାଜି ହେଇ ଆସିଲା ପରେ ଏବେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଟିକେ ସମୟ ଭାଜିଲା ପରେ ଏବେ ଆମେ ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇଦେବା। ଏବେ ଆମେ ଆଳୁ ସହିତ ବେସର ମସଲାକୁ ଅଳ୍ପ ସମୟ କଷି ନେବା। ବର୍ତ୍ତମାନ ଆମେ ସେଥିରେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏବେ ଆମେ ବେସର ପାଣିକୁ ଘୋଡ଼ଣୀ ଦେଇକି ଫୁଟେଇ ନେବା। ଦେଖନ୍ତୁ, ବେସର ପାଣି ଏବେ ଆମର ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣ ସିଝିବା ପାଇଁ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ମଦରଙ୍ଗା ଶାଗକୁ ଏଠି ମୁଁ ଧୋଇକି ଛୋଟ ସାଇଜ୍ର କାଟି ନେଇଛି। ଏବେ ତ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ବାଇଗଣ ଆଳୁ ଏବେ ଆମର ସିଝି ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ଏବେ ଆମେ ମଦରଙ୍ଗା ଶାଗକୁ ଦେଇଦେବା। ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ବଡ଼ିକୁ ଏଭଳି ଛୋଟ ଛୋଟ ସାଇଜ୍ର ଖଣ୍ଡ କରି ନେବେ। ଏବେ ଆମେ ଏସବୁକୁ ଗୋଳେଇ ନେବା। ଗୋଟେ ମିନିଟ୍ ଘାଣ୍ଟିଲା ପରେ ଏବେ ଆମେ ପୁଣି 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 4 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏବେ ଆମର ପରିବା ଶାଗ ଭଲସେ ସିଝି ଆସିଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମଦରଙ୍ଗା ଶାଗ ରାଇ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଶାଗ ରାଇ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ଏହି ଶାଗକୁ ଗରମ ଭାତ, ପଖାଳ ଭାତ ଉଭୟ ସହିତ ଖାଇପାରିବେ। ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଯଦି ଆପଣମାନଙ୍କୁ ଏହି ସୁଆଦିଆ ସ୍ୱାସ୍ଥ୍ୟକର ମଦରଙ୍ଗା ଶାଗ ରାଇ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ରୋଷେଇ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।